ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଧାନଗଦା ଖାଇଗଲେ ହାତୀପଲ, ଚାଷୀ ମୁଣ୍ଡରେ ହାତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ହଣ୍ଡପା ବନାଞ୍ଚଳ ଅଧୀନସ୍ଥ ଗାଁ ବଇଣ୍ଡା ପଞ୍ଚାୟତ ଅନ୍ତର୍ଗତ ବଡ଼ହୁଲା ଗ୍ରାମର ଦଳିତ ସାହିର ନବୀନା ନାୟକଙ୍କ ଧାନ ଗଦାକୁ ଗତ ରାତିରେ ହାତୀପଲ ଆସି ସମ୍ପୂର୍ଣ୍ଣ ଖାଇଦେଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ସୂଚନା ନେବାରେ ଜଣାଯାଏ କି ଅତି କଷ୍ଟରେ ଧାନ ଚାଷ କରି ସମସ୍ତ ଧାନ କାଟି 200ରୁ ଉର୍ଦ୍ଧ୍ୱ ବିଡ଼ା ବାନ୍ଧି ଗଦା ମାରି ରଖାଯାଇଥିଲା। ତା ପରଦିନ ମେସିନରେ ଧାନ ମଳି ଘରକୁ ଆଣିବାର ଭାବନା ଥିଲେ ମଧ୍ୟ ନବୀନା ନାୟକଙ୍କର ଭାବନା ଭାବନାରେ ହିଁ ରହିଗଲା। ଦୁଃଖର ବିଷୟ, ଅଚାନକ ରାତି ଅଧରେ ହାତୀପଲ ଆସି ଧାନ ଗଦାକୁ ସମ୍ପୂର୍ଣ୍ଣ ଭାବେ ଖାଇଦେଇ ଚାଲିଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାକୁ ହଣ୍ଡପା ବନାଞ୍ଚଳ ଅଧିକାରୀ ଅଭିଯୋଗ କରିବା ପରେ ଅଭିଯୋଗ ପାଇ ହଣ୍ଡପା ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଖାଇଥିବା ଧାନ ଗଦାକୁ ଅନୁଧ୍ୟାନ କରି ଅନଲାଇନ୍ ମାଧ୍ୟମରେ ଡିଏଫ୍ଓଙ୍କୁ ଜଣାଇବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଟିକେ କହିବେ।
ନବୀନା ନାୟକ।
କ'ଣ ଅସୁବିଧା ହେଇଛି ଆପଣଙ୍କ? ଧାନ ଖାଇଦେଇଛି, ଧାନ ଦେଖିବାକୁ ମିଳିଲା ଆଜି ହାତୀ ଖାଇଦେଇଛି ବୋଲି।
ହଁ, ଆଜି ରାତିରେ ଆସିକିରି ହାତୀ 200-250 ବିଡ଼ା ଗଦେଇ ଦେଇଥିଲି କିଆର ଗୁଡ଼ା ଉପରେ, ସବୁ ଯାକ ଖାଇଦେଲା। ଗୋଟିଏ କିଛି ନାହିଁ, ସବୁ ବୁଣି ମିଶିକିରି ସବୁ ଯାକ ଖାଇଦେଇ।
କାହାକୁ ଯୋଗାଯୋଗ କରିଥିଲେ? ଫରେଷ୍ଟର ବାଲାକୁ ଯୋଗାଯୋଗ କରିଥିଲେ?
ଯୋଗାଯୋଗ କରିବାରୁ ଫୋନ୍ କେହି ଉଠିଲେନି ଆଜ୍ଞା, କେହି ଆସିଲେନି। ଆଉ କ'ଣ କରିବା? ଖାଇ ଦେଇଗଲେଣି, କାନ୍ଦୁଛି ଗୁଣ୍ଡରେ ବସିକିରି।
କ'ଣ ଚାହୁଁଛନ୍ତି ଆପଣ ଆଗକୁ କରିବା ପାଇଁ?
ସରକାର ସାହାଯ୍ୟ କ'ଣ ଆଜ୍ଞା ବୋଲି କହୁଛି ଆଜ୍ଞା। ସବୁ ଯାକ ଖାଇଦେଲେ କିଆର 200-250 ବିଡ଼ା ହେଇଥିଲା, ସବୁ ଯାକ କାଲି ଗଦେଇ ଦେଇଥିଲି, ଆଜି ନେବି ବୋଲି ଆଉ ଶୁଣି ଭାର ଧରିକି ଲୋକ ଧରିକି ଆସିଥିଲି, କହିଲେ ଦେଖିଲା ବେଳକୁ କିଆରେ କିଛି ନାହିଁ।